ଆମ ଘରକୁ ମହାପ୍ରଭୁ ଆସିଲେ। ଅଧା ତାପରେ ଆଣିକି ଲୁଗା ଟିକେ ଗ୍ୟାସ୍ରେ ବସେଇ ଫୁଟେଇବି ବୋଲିକି। ତ ଏବେ ଯାଉଛି ଝୁଲଣ ଭଜା ବସେଇଦେବି। ତାପରେ ଏଠୁ ଦୁଆର ଘର ଫେରେ ଗୋବର ଲିପା ଅଛି। ନମସ୍କାର, ଜୟ ଜଗନ୍ନାଥ। ଆସିକି ଟାଇମ୍ ହେଲାଣି 6:30 ହେବ, 6:30 ହେଲାଣି। ଗାଧା ପାଧା ସବୁ ସରିଲାଣି। ଆଜି ମୁଣ୍ଡ ସଫା ହେଲା। ଆଜି ବୁଧବାର, କାଲି ରାତି ପାଇଲେ ଗୁରୁବାର ହେବ ମାଣବସା। ମାର୍ଗଶିର ମାସ ଆସିକି ପହଞ୍ଚିଗଲା। ସବୁ ପାଳି ଏମିତି ଚାଲିବ ନା ଡ୍ୟୁଟି ଏଇଟା ଗୋଟେ। ତ ବାପା ମା ବି ଆସିକି ଆଜି ପହଞ୍ଚୁଛନ୍ତି, ଛାଡ଼ଖାଇ ଯେହେତୁ। ତ କାଲି ଆଜି ଦିନକ ରହିଥାନ୍ତେ ପୁରୀରେ ଯେ କାଲି ଗ୍ରହଣ ଲାଗିବା ଲାଗି କାଲି ପଳେଇ ଆସିଲେ ଟ୍ରେନରେ ବସିକି। ତ ଆସିକି ଏବେ ନର୍ଲାଠି ଓହ୍ଲେଇଲେଣି। ତ ସେଇଥିପାଇଁ ମୁଁ ତରବରରେ ଗାଧା ପାଧା କରିକି ପଳେଇ ଆସିଲି। ଜଲ୍ଦି ଆସିଲେ ସେ ଫେରେ ପଳେଇ ଆସିବେ ନା ଜଲ୍ଦି। ତାପରେ ଯାଉଛି ଯିବି, କାଲି ଗ୍ରହଣ ଲାଗିଥିଲା। ତ ମହାପ୍ରଭୁ ଘର ଫେର ଧୁଆ ଧୁଇ କରିବି, ଗଙ୍ଗା ପାଣି ଦେଇକି ମହାପ୍ରଭୁଙ୍କୁ ଧୋଇବି, ଗାଧେଇବି। ତ ଏବେ ଯାଉଛି ମୋ ଡ୍ୟୁଟି। ଘର ଦ୍ୱାର ସବୁ ପୋଛାପୋଛି ସକାଳୁ କରିସାରିଲିଣି। ଯାଉଛି ମୁଁ ଯିବି। ମୁଁ ମହାପ୍ରଭୁ ମୁହଁ ହେରିକା ସବୁ କରିଛି ରାତିରେ, ସେଟା ପୋଛି ଦେଇଥାନ୍ତେ କହୁଥିଲି। ହିଟ୍ ଦଉନୁ ବାଟରେ ଖାଇକି। ଏଇଠି ବାନ୍ତି କରିନି ଫୁଲ ଗଛ ପାଖରେ ସୁନା ଖାଡ଼ି ଫୁଲ ତୋଳୁଛୁ ଏଇ। ହଁ।
ଦି ଟିକିଆ ବାଲା କମ ଥିଲା, ଆଉ ଦିଟା କହିବ ବୋଲି ତୋଳି।
ନାଇଁ, କେତେ ତୋଳିଛୁ ଯେ କମ ହେଲେ ହଉ ଥାଉ, ବେଶୀ ତୋଳିଲେ ବେଶୀ ଦେଲା ଆସି ଟାଇମ୍ ନାହିଁ। ଯାଏ ମହାପ୍ରଭୁ କାମ କରିବି। ଅଛି ମହାପ୍ରଭୁଙ୍କୁ ଗାଧା ପାଧା କରିବି, ଧୁଆ ଧୁଇ କରିବି। ବାବା ଆଇଲେ ପାଟି କରି ଯା। ଯାଉଛି ଦହନ ପତ୍ର ଦିଟା ନେବି, ଘରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦିଆହବ। କଦଳୀ ପତ୍ର ଆଣିବି ଯାଉଛି, ସବୁ ଆଣିକି ରେଡ଼ି କରି ରଖିଦେବି। ଗାଧା ପାଧା କରିଦେଇକି ମହାପ୍ରଭୁଙ୍କୁ ତାପରେ ଯାଇକି ପୂଜା ପାଠରେ ଲାଗିଯିବି ନା। ଏ ଚିରିଗଲା ଗଛର ପତ୍ର, ଡାଳରେ ଆଉ ପତ୍ର ନାହିଁ, ସବୁ ଛିଡ଼େଇ ଦେଲି। ହେଇଯିବ। ଯେହେତୁ ବୁଧବାର, ତ ବୁଧବାର ତ ଘର ଯାକ ସବୁ କାମ ଅଛି। ତ ଘର ଦ୍ୱାର ତ ପୋଛା ସରିଛି, ଖାଲି ଦୁଆରଟା ଲିପା ହେବ। ତ ରୋଷେଇ ବାସ ସରିଲେ ଯାଇକି ଦୁଆର ଲିପିବି ନା, ଏବେ ଆଉ ଲିପି ହେବନି ଦୁଆର। ତ ଯାଉଛି ମହାପ୍ରଭୁଙ୍କୁ ଗାଧା ପାଧା କରିଦେବି। ଆଗ ଯାଇ ଚଉରାଟା ଆସିବେ, ଗେଟ୍ ବନ୍ଦ କରିଦେ। ମୋର ଗୋଟେ ପଟ କାନରେ ଏମିତି ପାଣି ପଶିଯାଇଛି, ଖାଲି ଝଣ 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 ଚାଲିଲେ ଶୁଭୁଛି ଖାଲି। ହଉ ଯାଏ। କାଲି କିଛି ଧୁଆ ଧୁଇ ହେଇନି, ଗ୍ରହଣ ଲାଗିଥିଲା ତ ଆଉ ଚଉରା ଫଉରା କିଛି ଧୋଇନି, ଯାହା ଯେମିତି ଥିଲା ସବୁ ଅଛି ନା। ଧୁଆ ଧୁଇ କରିଦେବି। ଏ ମା, ଦେଖନ୍ତୁ ମା ଘର, ମହାପ୍ରଭୁ ଘରର ଅବସ୍ଥା। କାଲି ସବୁ ପୂଜା କରିଥିଲି, ସବୁ ଅଛି ନା, ଫୁଲ ଫୁଲ ସବୁ। ଆଉ କାଲି ଗାଧେଇ ମାନେ କାଲି ଆଉ ଆସିନି ମହାପ୍ରଭୁ ଘରକୁ। ଆଜି ଯାଉଛି ସବୁ ଆଡ଼ା ଆଡ଼ି କରିକି ପୋଛାପୋଛି କରିଦେବି। ଯାହା ଯାହା ଦେଇଥିଲି ସବୁ ଅଛି, ଅବସ୍ଥା ଦେଖାଯାଉଛନ୍ତି ମହାପ୍ରଭୁ।
ଗାଧା ପାଧା ବି ମହାପ୍ରଭୁ ହେଇନାହାନ୍ତି। ଦେଖନ୍ତୁ କେମିତି ହେଇଛି। ଆଉ ଏଇଠି ତ ମୂଷା ଅଛନ୍ତି ଯେ ମୂଷା ସବୁ ବୋହି ନେଇଯାଉଛନ୍ତି ଫୁଲ ଫୁଲ ସହ ସବୁ। ପଣା ଗିନା ହେରିକା ସବୁ ଅଛି। ଯାଉଛି ତାକୁ ଆକୁ ମାଜିବି ଫେରି। ଥୋଇଦିଏ ଆଗ ପଣା ଗିନାଟା ନେଇକି। କାଲି ମଙ୍ଗଳବାର ଯେହେତୁ ଥିଲା, କାଲି ଆମ ମଙ୍ଗଳବାର ପଣା ସବୁବେଳେ ଦିଆହୁଏ। ପଣା ଦିଆହେଇଥିଲା, ପଣା ଗିନା ବି ଏମିତି ଥୁଆ ହେଇଛି। ହଉ, ମୁଁ ବି ମହାପ୍ରଭୁଙ୍କୁ ଯାଉଛି ଫୁଲ ହେରିକା ସବୁ ଆଡ଼ା ଆଡ଼ି କରିଦେବି, ତାପରେ ଦେଖିବା। ଚାଲନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଭଲ ଲାଗୁଛି, ଖରାପ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଯେ କେହି ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ଅଛି ଅଲ୍ ବଟନ୍, ତାକୁ ପ୍ରେସ୍ କରିଦେବେ। ମୁଁ ଏବେ ଯାଏ ମହାପ୍ରଭୁଙ୍କ ଫୁଲ ହେରିକା ସବୁ ଆଡ଼ା ଆଡ଼ି କରିଦିଏ, ଡେରି ହେଇଗଲାଣି। ସେ ଛାଡ଼ଖାଇ ଯେହେତୁ ସକାଳୁ ଗାଧେଇକି, ଯେମିତି କାର୍ତ୍ତିକ ମାସରେ ଯେମିତି ଗାଧାନ୍ତି ସବୁବେଳେ ପାହାନ୍ତିଆରୁ ଗାଧେଇକି ଛାଡ଼ଖାଇ ପୂଜା କରିବା କଥା, ମୋର ଆସିକି ଆଜି ଲେଟ୍ ହେଇଗଲାଣି। ତ ମୁଁ ଯାଉଛି ଏବେ ମହାପ୍ରଭୁ ସବୁ ଆଡ଼ା ଆଡ଼ି କରିଦେବି, କରିଦେଇକି ତାପରେ ଯାହା କରିବି। କ'ଣ କରିବି? ସକାଳୁ ଉଠିକି ସେ ଦୁଆର ଘର ସବୁଆଡ଼େ ଓଳାଓଳି କଲି। ଓଳାଓଳି କରିଦେଇକି ତାପରେ ଆସିଲି, ଗାଧା ପାଧା କରି ଘର ଦ୍ୱାର ପୋଛାପୋଛି କଲି। ଗାଧା ପାଧା କରିକି ଆସୁ ଆସୁ ଏତିକି ବେଳ ହେଲାଣି। ଆସିଲି। ନାଇଁ, ଝିଅ ଧୋଉଥିଲା। ଚାଲ। ଏଟା ଧରୁନୁ।
ହେଲା ହେଲା, ଇଆଡ଼ା ଇଆଡ଼ା ନେ ପାଣି ନେ।
ଏଇ ଡୋରଟା ଏଇଠିକି ଆଇଲନି।
ଯା ଯା ଯା।
ତମେ ତ ଫୋନ ଛାଡିକି ଗଲ, ମୁଁ ଫୋନ କୋଉଥିରେ କରିବି?
ତାର ଲାଗି ତ ମୁଁ ଲଗେଇ ଦେବି ଗଲି।
ମୁଁ କହୁଛି ଏଥିରେ ଥୋଇଦିଅ।
ହଁ, ସେ ମୁଁ ଘର ସକାଳୁ ଓଳିଲା ଆସିକି କହିଲି କଣ ପଇସା ଛାଡି ଦେଇକି ଗଲେ ନା କଣ, ଦେଖିଲେ ଆସି ଆଡ଼ିଲା ଆସିକି ମୋବାଇଲ। ମୁଁ କହିଲି ଏ ମା, ମେନ୍ ଜିନିଷ ଛାଡିଛନ୍ତି ସେ, ଆଉ ଫୋନ କୋଉଥିରେ କରିବି?
ମୁଁ ତାକୁ ବାଇକରେ ସେଇ ବାପୁରେ ମନେ ପଡ଼ିଲା।
ଭଲ।
ବୋଲେ ଗାଡ଼ି ଆଉ ଫେରେଇଲେ।
ଆଉ ଗଲା ଆସି ପୁରା ଟ୍ରେନ ଆସିଥିଲା ହାରି।
ହଁ।
ଆସିଥିଲା ହାରି ଆଉ।
ଏ ମା, ଟିକେ ଲେଟ୍ ଥିଲେ ଫେରେଇଥାନ୍ତେ।
ବସ ଯାଇଥାନ୍ତା।
ମନେ ପଡ଼ିଲା ଯେ ମୁଁ ଆଉ ନାଇଁ ଥାଉ, ଆମେ ନହେଲେ ଚଳିବ ଆମେ।
ଯାଇଥାନ୍ତେ।
ଘରକୁ ଆସିଥାନ୍ତ, ରାତି ବସରେ ଯାଇଥାନ୍ତ।
ତାକୁ ଏଠୁ ନହେଲେ ନହେଲେ କି କରିବା।
ଆଉ ଟିକେ ଇ ବାପା କି ଯୋଉଟାରେ କଲବଲିଆ କରିକି ନେଲେ, ସେଇଟାରେ ପୁଣି କଲବଲିଆ ହେଇକି ଆଇଲେ।
ମୁଁ କହିଲି ବସରେ ଆସିବ ବୋଲି ପରା।
ନା।
ବସରେ
ମିଳିଲାନି।
ଏ ଯାଅ ଏଥରେ।
ପୂଜା ମହାପ୍ରଭୁଙ୍କର ସରିଲା। ତ ଏବେ ଯାଉଛି ଝିଅ ପାଇଁ ଭାତ ବସେଇଛି। ପୂଜା ହେରିକା ସବୁ ଶେଷ ହେଲା ଲାଷ୍ଟ ଏବେ ମୁଁ ବି ଯାଉଛି। କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ ପୁରୀରୁ। ଅଁଳା କହିଥିଲି, ଅଁଳା ଆଣିଛନ୍ତି। ଆଉ ଏଥିରେ ପ୍ରସାଦ ଅଛି ବୋଧେ, ଖଜା ଆଉ ଯେଉଁ ପ୍ରସାଦ। ଓ ଅଁଳା ପୂଜା ହବ ରେ। କେଡ଼େ କେଡ଼େ ଅଁଳା ହେଇଛି। ଆଉ କ'ଣ ଆଣିଛନ୍ତି? ଏଠି ଖଇ ସମସ୍ତେ ଦିଆହବ ବୋଲି ଭୋଗ। ଆଉ ଏରା କ'ଣ ଛପା, ସିମେଣ୍ଟରେ ଛପା ହବ। ଆଉ ଏଥିରେ ଅଭଡ଼ା ଦହି ପୁରେଇକି ଆଣିଛନ୍ତି। ଆଉ ଇଏ ମହାପ୍ରଭୁ ଜଗନ୍ନାଥ ଆଣିଛନ୍ତି। ପଛକୁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଗୋଟେ ଖୋଲା ହେଇନି, ଖୋଲା ହବ। ଦିଦି ବାଇ କରିଦେବା। ଆଚ୍ଛା, ଆଗରେ ଚାଲୁନୁ, ଆଗରେ ଚା, ଚା, ଆଗରେ ଚା, ଚାଲେ। ଚପଲ ନାହିଁ, ମା ନେଇଯାଇଛନ୍ତି ଚପଲ କି ବୋଧେ। ଇହି, ମୁଁ କହୁଛି ଲୋ ଝିଅ, ସୁଜ୍ ପିନ୍ଧିକି ଆ ବୋଲି। ତୋ ଆଇଡେଣ୍ଟି କାର୍ଡ଼ ପାଇଁ ପଇସା ଦେଇଥିଲୁ? ଆଇଡେଣ୍ଟି କାର୍ଡ଼ ପାଇଁ ପଇସା ଦେଇଥିଲୁ?
ବହି ଗୁଡ଼ା ଫେରାକୁ କିଣିବୁ।
ହୁଁ। ସ୍କୁଲ ଓ ସ୍କୁଲ ସ୍କୁଲ।
ଆଉ ତମ ପରୀକ୍ଷା ପାଇଁ 20 ଟଙ୍କା।
ହୁଁ, ଭଲ ଅଛି। ଆଠୁ ଟିକେ ବଡ଼ ଆଣିଥିଲେ। ହଁ, ଏତିକି ଦେଖ ମା, ଦେଖ ମା, ହେଇଠି ଜଗାକୁ ଦେଖ, ଜଗାକୁ ଦେଖେ, ଜଗା ଆଣିଛନ୍ତି ବାବା। ହେଇଠି ତଳେ ଦେଖେ, ତଳେ ଜଗା ଅଛି, ଦେଖିଲୁ? ଦେଖିଲୁ? ହୁଁ, ଟିକେ ଗେଲ କରିଦେଲୁ। ଛେଚ ନା ଛେଚ।
ଗୋଡ଼ ଲଗେଇଲାନି।
ଜଗା ଜଗା। ଏ ବାନ୍ଧିଲେ ଠିକ ହେଇଯିବେ, ପଛପଟେ ବାନ୍ଧିଦେଲେ ପଗଡ଼ି ଠିକ। ଆଉ ମୋ ଝିଅର ଗଣେଶ ନାଇଁ କି? ବା, କେତେ ଜିନିଷ ଆଣିଦେଇଛନ୍ତି ଆଉ। ପାଇ ପାଇ ପାଇ। ଏ କିଏ ଆଣିଦେଲା ମା? ଏ କିଏ ଆଣିଦେଇଛନ୍ତି? କିଏ ବା କିଏ? ଏଇଟା କାଳିଆର, ସେ ବଳିଆର। ଏଇଟା ଟିକେ ସିଧା କରିଦେଲେ ହବ। ଆମ ଘରକୁ ମହାପ୍ରଭୁ ଆସିଲେ। ଧରୁନୁ କଦଳୀ। ହୁଁ, ଭିଡ଼ି।
ଆଉ ଗୋଟେ କଦଳୀ।
ଭିଡ଼ି। ହୁଁ, ଆଉ ହେଲା, ନାକରୁ ବସଣି ସରିନି। ଓ ୱାଓ, ହଁ, ଖା।
ନାକରୁ ରସ ବହୁତ ଉପରେ କଦଳୀ ଚାଲିଛି।
ହେ ମେଡ଼ିସିନ ତ ଆଉ ଥଣ୍ଡାକୁ।
ଥଣ୍ଡା ବେଶୀ ଗରମ।
ଆଜି ଛାଡ଼ଖାଇର ତରକାରୀ କାଞ୍ଜି ଆଉ ଝୁଲଣ ଭଜା, ଏଠି ଆଳୁ କୁନ୍ଦୁରୁ ଭଜା ଅଛି। ତ ଯାଏ, କାଞ୍ଜି ତ ହେଇଗଲାଣି, ଆଜି କାଞ୍ଜି ପାଇଁ ଫୁଟେଇ ଦେବି। ଏଠି ମିର୍ସିଙ୍ଗା ପତ୍ର ଦୁଇଟା ଆଣିକି ଥୋଇଛି, ଆଉ ଏଥିରେ ସବୁ ପନିପରିବା ପଡ଼ିଛି। ଏଠି ରସୁଣ ଶୁଖା ହେଇଛି। ଯେ ଆମର ଛାଡ଼ଖାଇରେ ଖାଲି ଆଜି ହେବ ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଟମାଟୋ ପୋଡ଼ା ଆଉ ବଡ଼ି ଭଜା ଚକଟା ହେବ, ଝୁଲଣ ଭଜା ତ ହେବ। କାଞ୍ଜି ହେଇଛି। ଆଉ ସକାଳୁ ବାଇଗଣ ପୋଡ଼ି ପଖାଳ ଗଣ୍ଡେ ଗଣ୍ଡେ ସମସ୍ତେ ପକେଇ ସାରିଲେଣି। ସେଇଟା ସକାଳୁ ଖାଇବେ। ହଁ। ବାଇଗଣ ପୋଡ଼ିକି ପଖାଳ ଖାଇଲି। ମା ହେରିକା ସବୁ ଆଳୁ ସିଝେଇ ଦେଇଥିଲି, ଝିଅ ହେରିକା ସମସ୍ତେ ଆଳୁ ସିଝା ଆଣି ଭାତ ଖାଇଲେ। ଆଉ ବଢ଼ିଆ ବାସ୍ନା। ମାସକର ମାସେ ହେଲା ପିଆଜ ରସୁଣ ପୁରା ଛଡ଼ା ହେଇଯାଇଛି। ଗୋଟେ ମନ ଶାନ୍ତି। କାଲି ଫେର ରାତି ପାଇଲେ ଗୁରୁବାର ଆସିଲା ହାରି ମାର୍ଗଶିର ମାସ। ଆଗ ଚୁଲିରେ ବସେଇକି ତାକୁ ସିଝେଇ ଦେଲି ଅଧା, ତାପରେ ଆଣିକି ଲୁଗା ଟିକେ ଗ୍ୟାସ୍ରେ ବସେଇ ଦେଇଛି, ଫୁଟେଇବ ଟିକେ। ତ ଏବେ ଯାଉଛି ଝୁଲଣ ଭଜା ବସେଇଦେବି, ତାପରେ ଏଠୁ ଦୁଆର ଘର ଫେରେ ଗୋବର ଲିପା ଅଛି, ଗୋବରରେ ଲିପିବି। ଭଜା ଭଜି ସବୁ ସରିଲେ ଲିପିବି। ଆଜି ଲେଟ୍ ହେଇଗଲାଣି ସବୁଟା। ଆଉ ଆଜି ଛାଡ଼ଖାଇ ଯେହେତୁ, ଆପଣ ସମସ୍ତଙ୍କୁ ଛାଡ଼ଖାଇର ବହୁତ ବହୁତ ଶୁଭେଚ୍ଛା। କିଛି ଆଜି ଖାଇବେନି, ଯିଏ ଖାଇବା କଥା ଖାଇବା ଆଇଁଷ ଆଉ, କାରଣ ରାତି ପାଇଲେ ଗୁରୁବାର, ଆମେ ସେଇଥିପାଇଁ ଖାଉନୁ। କେତେଥର ମୁଁ ଆଜି ତ ମୁଣ୍ଡ ଧୋଇଛି, କାଲି ଗ୍ରହଣ ଲାଗିଥିଲା ଯେହେତୁ ଆଜି ସକାଳୁ ମୁଣ୍ଡ ସଫା କରାହେଇଛି। କେତେ ମୁଣ୍ଡ ସଫା କରିବି, ସେଥିପାଇଁ ମୁଁ ଆଜି ଆଇଁଷ ଖାଇନି। ଆର ପାଳି ଯଦି ହେବ ବୋଲି ଖିଆ ହେବ। କ'ଣ ଆଉ ଥରେ ଓଦା ହେଇଗଲୁ? ପାଣିରେ ଲାଗିନା ମା, ଥଣ୍ଡା ହେଇଛି। ତ ଏବେ ଯାଉଛି ଭଜାଟା ବସେଇଦେବି। ଶୁଖିଲା ଭାତ ହେଇଛି, ସକାଳେ ତ ସମସ୍ତେ ପଖାଳ ଖାଇ ଦେଇଛନ୍ତି ଗୋଟେ ବକ୍ତ। ଆଉ ଏବେ ଶୁଖିଲା ଭାତ ହେଇଛି, ଶୁଖିଲା ଭାତ, କାଞ୍ଜି ଆଉ ଝୁଲଣ ଭଜା। ଆଉ ସକାଳେ ଝିଅକୁ ଆଳୁ କୁନ୍ଦୁରୁ ଭଜା ଆଉ ଚକୁଳି ପିଠା କରିକି ଦେଇଥିଲି, ସେ ଖାଇକି ପଳେଇଛି। ଆମର କାଞ୍ଜି ହେଇଗଲା, ଦେଖାଯାଉଛି କି ନାହିଁ କାଞ୍ଜି? କ'ଣ ଧରିଛି କ'ଣ ଇଏ ମା? ଛାଡ଼ିଦେ, ଛାଡ଼ିଦେ।
ହାତ କାଟିଲି। ର ର ର, ଦଉଛି। ବାବା ଖେଳିବୁ କି? ଖେଳିବୁ କି?
ହେଇଠି ହେଇଠି ବା ଦେଲେ। Pink colour chocolate. ଓ ନୋ, ଉ ଅଛି ସେ ଯୋଉ ଏଇ ଯୋଉ ତା ପିମ୍ପୁଡି ପିମ୍ପୁଡି ଅଛି ସେ ମୁଆଁଟା। ନାଇଁ, ସେଟା ପିମ୍ପୁଡି ଥିଲା ଯେ ଏଇଟା କହୁଛି ଉ ଅଛି ଏଥିରେ। ବେସର ଦେଇକି ଏଇଠି ଦେଖନ୍ତୁ, ମସଲା ସାଙ୍ଗେ ସାଙ୍ଗେ ବାଟିଲି, ବେସର ଦେଇକି ବସେଇ ଦେଇଛି। ଝୁଲଣ ବାରିରୁ ଝୁଲଣ ଯେଉଁ ବାହାରିଥିଲା ବସିକି ଏବେ ଯାଉଛି ଗୋବର ଲିପିବି। ଟାଇମ୍ ଆସିକି 12ଟା ବାଜିବ ନା। ଏବେ ଯାଉଛି ଗୋବର ଢାଳିଦେବି ଦୁଆରେ, ତାପରେ ଆସିକି ଖାଇବା ପିଇବା ହେବ।